6 ମାସର ବ୍ୟବଧାନ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଜୁନ୍ ମାସରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା କୁଲଡିହା। ପ୍ରାକୃତିକ ପରିବେଶ ସାଙ୍ଗକୁ ଜୀବଜନ୍ତୁମାନଙ୍କୁ ନିକଟରୁ ଦେଖିବା ପାଇଁ କୁଲଡିହାକୁ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ହାତୀମାନଙ୍କର ବାସସ୍ଥଳୀ ଭାବରେ ବିଶ୍ୱସ୍ତରରେ ପ୍ରସିଦ୍ଧି ଲାଭ କରିଥିବା କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ପର୍ଯ୍ୟଟନର ଋତୁ ଆସିଲେ ପର୍ଯ୍ୟଟକଙ୍କର ପାହାଡ଼, ଝରଣା, ଜୀବଜନ୍ତୁ ଏବଂ ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ବୁଲିବା ପାଇଁ ବାହାରି ପଡ଼ନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। କୁଲଡିହାରେ ରାତ୍ରି ରହଣି ନିମନ୍ତେ ରିସିଆ ପ୍ରକୃତି ନିବାସରେ 9ଟି ତମ୍ବୁ ଘର, ଶୌଚାଳୟ ଏବଂ ଆଲୋକର ବ୍ୟବସ୍ଥା ସାଙ୍ଗକୁ ରୁଚିକର ଖାଦ୍ୟ ସହିତ ନେଚର୍ସ କ୍ୟାମ୍ପ ପାଖରେ ପର୍ଯ୍ୟଟକଙ୍କ ପାଇଁ ରିସିଆ ଡ୍ୟାମ୍ ରହିଛି।
6 ମାସର ବ୍ୟବଧାନ ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି କୁଲୁଡିହା। ବାଲେଶ୍ୱରର ପ୍ରକୃତି ରାଣୀ କୁହାଯାଉଥିବା କୁଲୁଡିହା ଏବେ ସାଧାରଣ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି, ଯାହା ପାଇଁ କେବଳ ପର୍ଯ୍ୟଟକ ନୁହଁ, ପ୍ରକୃତି ପ୍ରେମୀ ଓ ବନ୍ୟଜୀବୀ ପ୍ରେମୀମାନଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି ଯେ ପାଖାପାଖି 6 ମାସ ଯେତେବେଳେ ବନ୍ଦ ରହିଥିଲା, ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଥିଲା ଯେ କେତେବେଳେ କୁଲଡିହା ଖୋଲିବ ଏବଂ ସେମାନେ ପ୍ରକୃତି ସହିତ ବନ୍ୟ ଜୀବଜନ୍ତୁଙ୍କୁ ନିକଟରୁ ଦେଖି ସେମାନଙ୍କୁ ଉପଭୋଗ କରିବେ। ସାଧାରଣ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ
ଦୀର୍ଘ 6 ମାସ ନୁହେଁ, ପ୍ରାୟ ବର୍ଷରେ ମାନେ ନଭେମ୍ବରକୁ ନଭେମ୍ବର, ପୁଣି ଆଗାମୀ 2026 ନଭେମ୍ବର ମଧ୍ୟ ଖୋଲିବ। କାରଣ ବର୍ଷା ସିଜନରେ ଏଇଟା ଖୋଲାଯାଏ ନାହିଁ। ଆଉ ଆମର ଯେଉଁ ପ୍ରକୃତି ନେଚର ଯେଉଁଟା ଆମର ଉପଭୋଗ କରିବା ପାଇଁ ଆସନ୍ତି ପର୍ଯ୍ୟଟକମାନେ, ଆମର ଏଠି ରିସିଆ ଡ୍ୟାମ୍ ଅଛି, ବିଭିନ୍ନ ପ୍ରକାର ଝରଣା ବି ମଧ୍ୟ ଅଛି ଏବଂ ଏଥିରେ ଛଡ଼ା ହେଇଥିବା 200 ହରିଣ ଅଛନ୍ତି, ସମ୍ବର ଅଛନ୍ତି, ହାତୀ ବି ଅଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ ମଧ୍ୟ ଅଛନ୍ତି, ଯେଉଁଟାକି ଆମର ରିସିଆ ଡ୍ୟାମ୍ର ଅବସ୍ଥାନ କରୁଛନ୍ତି। ମାଇଗ୍ରେସନ୍ ବାର୍ଡ଼ ବି ଅଛନ୍ତି, ପ୍ରାୟ 200 ପ୍ରକାର ମାଇଗ୍ରେସନ୍ ବାର୍ଡ଼ ବି ଆସନ୍ତି। କିନ୍ତୁ ଏବେ ସେମାନଙ୍କ ରହିବା ପାଇଁ ଆମର 9ଟା କଟେଜ ଅଛି। 9ଟା କଟେଜର ରହିବା ପାଇଁ, ଖାଇବା ପାଇଁ ବନ୍ଦୋବସ୍ତ ଅଛି ଏବଂ ସେମାନେ ଟୁରିଷ୍ଟ ମଧ୍ୟ ଆମର ବୋଟିଂ କରିପାରିବେ, ଆମର ବୋଟ୍ ମଧ୍ୟ ସେଠି ଅଛି। ଯେହେତୁ ବର୍ଷା ଦିନ ଥିଲା, ଧୀରେ ଧୀରେ ରାସ୍ତାଘାଟ ବି ଆମର ଏବେ ମରାମତି ଚାଲିଛି। ନିଶ୍ଚିତ ଭାବେ ପର୍ଯ୍ୟଟକ ଆକର୍ଷଣ କରିବ, କାରଣ ଆମର ଗୋଟେ ଲ୍ୟାଣ୍ଡସ୍କେପରେ ଶିମିଳିପାଳ ଆଉ କୁଲଡିହା ଅବସ୍ଥିତ। ତେଣୁକରି ବାଘ ତ ସେମାନେ ଦେଖିପାରିବେ ନାହିଁ, କିନ୍ତୁ ହୁଏତ ତାଙ୍କର ପଗମାର୍କ ଦେଖିପାରିବେ ଯଦି ବୁଲୁଥିବେ। ଆଉ ଅନ୍ୟ ଜୀବଜନ୍ତୁ ପ୍ରାୟ ତାଙ୍କ ଭାଗ୍ୟରେ ଥିଲେ ଯଦି ମିଳିପାରେ।
ଯିଏ ଆଜିର ପ୍ରଥମ ପର୍ଯ୍ୟଟକ ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ପୂର୍ବରୁ କେବେ କୁଲଡିହା ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଛନ୍ତି? କେମିତି ଆପଣଙ୍କୁ ଏଠି ସ୍ୱାଗତ?
ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ।
କେମିତି ସ୍ୱାଗତ କରାଗଲା?
ବହୁତ ଭଲ ଲାଗିଲା ମୋତେ। I am very lucky କି ଆଜି ଫାର୍ଷ୍ଟ ଟାଇମ୍ ମାନେ ଓପନିଂରେ ହିଁ ମୁଁ ଆସୁଛି। I am very excited to see the forest, let's explore.
ଆ ପୂର୍ବରୁ ଆସିଥିଲେ, ଫେରିକି ଯାଇଥିଲେ ବୋଲି?
ହଁ, 25thରେ ମୁଁ ଆସିଥିଲି, ବଟ୍ ବନ୍ଦ ଥିଲା ତ ଯାଇପାରିନଥିଲେ, ଏଇଠି ହିଁ ଫେରି ଯାଇଥିଲେ ଏଇଠୁ।
କିନ୍ତୁ ଇଚ୍ଛା ଥିଲା ଯେ ଆସିବେ ପୁଣି ଥରେ?
ହଁ, ତ ସେଇଥିପାଇଁ ତ ଆସିଛି ଆଜି।
ସ୍ଥାନୀୟ ରେଞ୍ଜର ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେ ପ୍ରକୃତରେ ଚଳିତ ବର୍ଷ କ'ଣ ପର୍ଯ୍ୟଟକଙ୍କ ପାଇଁ ନୂତନ କରାଯାଇଛି?
ହଁ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ସ୍ୱାଗତ କରୁଛୁ ଆମ କୁଲଡିହା ଅଭୟାରଣ୍ୟ ଯେହେତୁ ଖୋଲୁଛି ପର୍ଯ୍ୟଟକ ଏବଂ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ମେନ୍ ଆକର୍ଷଣ ହେଲା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କୁଲଡିହାର, ଯେଉଁଟା ଆମେ ସହରରେ ଉପଭୋଗ କରିପାରୁନେ, ଏଠି ଆମେ ନେଚରକୁ ଉପଭୋଗ କରିପାରିବା। ଏବଂ ଏଠି ଯେଉଁ ବନ୍ୟଜନ୍ତୁ ଚଳପ୍ରଚଳ କରନ୍ତି କୁଲଡିହା ଅଭୟାରଣ୍ୟ ଭିତରେ, ଯେମିତିକି ଆମର ନନ୍ଦନକାନନ ପୂର୍ବ ବର୍ଷରୁ ଆମେ ହରିଣ ସଂଖ୍ୟା ବୃଦ୍ଧି ପାଇଁ ଆମେ 200ଟି ହରିଣ ଆଣିକି ଟ୍ରାନ୍ସଲୋକେଟ୍ କରିକି ଆମେ ଛାଡ଼ିଥିଲୁ ଭିତରେ ଏବଂ ତାର ସଂଖ୍ୟା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି ଏ ବର୍ଷ, ଯେଉଁଟାରେ ଆମ ଇନଭାସିଭ୍ ୱିଡ୍, ଯେଉଁ ୱିଡ୍ ଇରାଡିକେସନ୍ କାମ ସରିଯାଇଛି। ଫଳରେ ଆମର ପ୍ରାୟ ହରିଣ ସାଇଟିଂ ଭଲ ରହୁଛି ଏବେ ଆମର ରୋଡ଼ ସାଇଡ଼୍ରେ।
ଯେ ଜୀବଜନ୍ତୁ ସହିତ ପ୍ରକୃତିର ମନଲୋଭା ଦୃଶ୍ୟକୁ କିପରି ଭାବରେ ସେମାନେ ପାଖରୁ ଏବଂ ନିକଟରୁ ଏହାକୁ ଉପଭୋଗ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।